୧୯୯୮ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ୬୮ ଆସନ ବିଶିଷ୍ଟ ହିମାଚଳ ପ୍ରଦେଶ ବିଧାନସଭାରେ ୬୫ ଆସନ ପାଇଁ ନିର୍ବାଚନ ହୋଇଥିଲା। ପ୍ରବଳ ତୁଷାରପାତ ଫଳରେ ୩ଟି ଆସନରେ ନିର୍ବାଚନ ହୋଇନଥିଲା। ଏହି ନିର୍ବାଚନରେ କଂଗ୍ରେସ ୩୧ଟି, ବିଜେପି ୨୯, ହିମାଚଳ ବିକାଶ କଂଗ୍ରେସ ୩ ଏବଂ ବିଜେପିର ବିଦ୍ରୋହୀ ରମେଶ ଧୱାଲା ଏକମାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ସେତେବେଳେ ନରେନ୍ଦ୍ର ମୋଦୀ ଥିଲେ ହିମାଚଳ ପ୍ରଦେଶର ବିଜେପି ପ୍ରଭାରୀ। ହିମାଚଳ ବିକାଶ କଂଗ୍ରେସର ସମର୍ଥନରେ ସରକାର ଗଠନ ପାଇଁ ତତ୍କାଳୀନ ରାଜ୍ୟପାଳ ରମାଦେବୀଙ୍କ ଆଗରେ ଦାବି ଜଣାଇଥିଲା ବିଜେପି। ସେପଟେ ସରକାର ଗଠନ ପାଇଁ କଂଗ୍ରେସ ବିଜେପିର ବିଦ୍ରୋହୀ ତଥା ଏକମାତ୍ର ସ୍ୱାଧୀନ ବିଧାୟକ ରମେଶ ଧୱାଲାଙ୍କୁ କିଡନାପ କରିଥିବା ଅଭିଯୋଗ ଉଠେ। କିଡନାପ ଅଭିଯୋଗର କିଛି ସମୟ ପରେ ହିଁ ରମେଶ ପ୍ରେସ୍ କନଫରେନ୍ସ କରି କଂଗ୍ରେସ ତଥା ବୀରଭଦ୍ରଙ୍କୁ ତାଙ୍କ ସମର୍ଥନ ଘୋଷଣା କରନ୍ତି। କଂଗ୍ରେସ ସରକାର ଗଠନର ଦାବି ଜଣାଏ ଏବଂ ବୀରଭଦ୍ରଙ୍କ ନେତୃତ୍ୱରେ ସରକାର ଗଠନ ହୁଏ। ହେଲେ ଧୱାଲା ପୂର୍ବ ବିଜେପି ନେତା ହୋଇଥିବାରୁ ସେ କେତେବେଳେ ବି ତାଙ୍କ ମତ ବଦଳାଇ ପାରନ୍ତି ବୋଲି ବୀରଭଦ୍ର ସନ୍ଦେହ କରି ତାଙ୍କ ମୁଖ୍ୟମନ୍ତ୍ରୀ ନିବାସରେ କଡ଼ା ସିକ୍ୟୁରିଟି ଭିତରେ ରଖନ୍ତି। ନା ବିଜେପି ନା କଂଗ୍ରେସ କୌଣସି ଦଳର ବିଧାୟକ ଧୱାଲାଙ୍କୁ ଭେଟି ପାରୁନଥିଲେ। ପରେ ନରେନ୍ଦ୍ର ମୋଦୀଙ୍କ ଯୋଜନା କ୍ରମେ ସିଏମ୍ ହାଉସ୍ରେ ଧୱାଲାଙ୍କ ସେବାରେ ନିୟୋଜିତ ଜଣେ ୱେଟର ହାତରେ ଏକ ନାପକିନ୍ରେ ସନ୍ଦେଶ ପଠାନ୍ତି ମୋଦୀ। ଧୱାଲା ବାବୁ, ଆପଣ ଜଣେ ବିଜେପି ନେତା, କଂଗ୍ରେସରେ ଆପଣଙ୍କ ସ୍ଥାନ ନାହିଁ, ଶେଷରେ ଆପଣଙ୍କୁ ଏମାନେ ଧୋକା ଦେବେ, କିଛି ଏଭଳି ସନ୍ଦେଶ ପଠାଯାଏ ଧୱାଲାଙ୍କ ପାଖକୁ। ସେପଟୁ ନାପକିନ୍ରେ ଧୱାଲାଙ୍କ ଉତ୍ତର ଆସେ, ମୁଁ ଏଠାରେ ଅଣନିଶ୍ୱାସୀ, ମୋତେ ଏଠାରୁ ରକ୍ଷା କର। ଧୱାଲାଙ୍କୁ ଉଦ୍ଧାର କରିବା ପାଇଁ ଯୋଜନା ପ୍ରସ୍ତୁତ ହୁଏ। ସିଏମ୍ ହାଉସ୍ରୁ ସଚିବାଳୟ ଯିବା ବାଟରେ ଧୱାଲା ତାଙ୍କ ଗାଡ଼ିରୁ ଡେଇଁ ବିଜେପି ନେତା ରାକେଶ ପଠାନିଆଙ୍କ ଗାଡ଼ିରେ ବସି ସିଧା ମୋଦୀଙ୍କ ପାଖରେ ପହଞ୍ଚନ୍ତି। ସେଠାରେ ରାଜ୍ୟପାଳ ରମାଦେବୀଙ୍କୁ ଫୋନ୍ କରି ସରକାର ଗଠନ ପାଇଁ ଦାବି ଜଣାଏ ବିଜେପି। କେନ୍ଦ୍ରରେ କଂଗ୍ରେସର ସରକାର ଥିବାରୁ ରମାଦେବୀ ବିଜେପିର ଦାବିକୁ ଅଣଦେଖା କରନ୍ତି। ପରେ ରାତି 2ଟାରେ ରାଜ୍ୟପାଳଙ୍କ ଆଗରେ ବିଜେପିର ଜଣେ ବିଧାୟକଙ୍କ ମୃତ୍ୟୁ ପରେ ୨୮ ବିଧାୟକ, ହିମାଚଳ କଂଗ୍ରେସର ୩ ଏବଂ ଧୱାଲାଙ୍କୁ ନେଇ ସଂଖ୍ୟା ପ୍ରଦର୍ଶନ କରେ ବିଜେପି। କେନ୍ଦ୍ରରେ ବିଜେପିର ସରକାର ଆସିବା ପରେ ରମାଦେବୀ ବିଜେପିକୁ ଡାକି ସରକାର ଗଠନ ପାଇଁ ଗ୍ରୀନ୍ ସିଗ୍ନାଲ ଦିଅନ୍ତି। ସେପଟେ ବୀରଭଦ୍ର ଏବେ ମଧ୍ୟ ଧୱାଲାଙ୍କ ସମର୍ଥନ ତାଙ୍କ ସହିତ ଥିବା ଦାବି କରୁଥିଲେ। ହେଲେ ପୁଣି ଥରେ ମୋଦୀ ଖେଳନ୍ତି ମାଷ୍ଟର ଷ୍ଟ୍ରୋକ୍। ସଂଖ୍ୟା ଦୃଷ୍ଟିରୁ ବିଜେପି ସରକାରକୁ ସୁଦୃଢ଼ କରିବାକୁ କଂଗ୍ରେସର ଗୁଲାବ ସିଂଙ୍କୁ ବିଜେପି ଅଫର ଦିଏ। ଗୁଲାବ ସିଂ ରାଜି ହୁଅନ୍ତି। ବିଧାନସଭାରେ ବାଚସ୍ପତି ନିର୍ବାଚନ ପାଇଁ ସମସ୍ତ ବିଧାୟକ ଉପସ୍ଥିତ ଥିବାବେଳେ ଗୁଲାବ ସିଂ ବାଚସ୍ପତି ପାଇଁ ନାମାଙ୍କନ ଦାଖଲ କରିବା ଦେଖି ବୀରଭଦ୍ର ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ କଂଗ୍ରେସ ତରଫରୁ ଆଉ ଜଣେ ବାଚସ୍ପତି ପାଇଁ ନାମାଙ୍କନ ଭରୁଥାନ୍ତି। ଗୁଲାବଙ୍କୁ ପଚାରିବାରୁ ସେ କହନ୍ତି, ମୁଁ ବିଜେପିର ବାଚସ୍ପତି ପ୍ରାର୍ଥୀ। ବାଚସ୍ପତି ନା ପକ୍ଷ ନା ବିପକ୍ଷର, ତେଣୁ ଗୁଲାବଙ୍କ ଉପରେ ଆଣ୍ଟି ଡିଫେକ୍ସନ ମଧ୍ୟ ଲାଗୁ ହୁଏନି। ଆଉ ଏମିତି କଂଗ୍ରେସର ବିଧାୟକ ସଂଖ୍ୟା କମେ ଆଉ ବିଜେପି ସରକାର ଗଠନ କରେ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତି ପ୍ରେମ କୁମାର ଧୁମାଲ। ତେଣୁ କୁହାଯାଏ ମୋଦୀଙ୍କ ନାପକିନ୍ ପ୍ଲାନ୍ ପାଇଁ ହିମାଚଳରେ ୧୯୯୮ରେ ବିଜେପି ସରକାର ଗଠନ କରିଥିଲା। Bureau report, Odisha reporter.